ସେ ଆମର ଆଗକୁ ପଛକୁ ସବୁଠିକି ଲାଗୁନି, ସାହା ଭରସା ସିଏ ଆମର ଥିଲା, ବାପା ମା ଭଉଣୀଙ୍କର ସବୁ କିଛି। ଏଟା ତଦନ୍ତ ହେଲେ ସବୁ ତଦନ୍ତ ଜାରି ରଖନ୍ତୁ। ଆଉ କେମିତି କ'ଣ ହେଇଛି କି ମୋ ଝିଅକୁ କେମିତି ମାରିଛି, କ'ଣ କରିଛି, ସବୁ ସତ ଆମେ ଜାଣିବୁ ଯେ କ'ଣ ହେଇଛି ବୋଲି ଆମ ଝିଅ ସାଙ୍ଗରେ।
ଲାଗୁଛି ତାର ସେଇ ଟର୍ମ ଇନ୍ସୁରାନ୍ସ ବି କରିଦେଇଥିଲା, କାରଣ ନାନୀ ମ୍ୟାରେଜ୍ ପୂର୍ବରୁ ଅଲଗା ଇନ୍ସୁରାନ୍ସ କରିଥିଲା, କିନ୍ତୁ ମ୍ୟାରେଜ୍ ପରେ ଟର୍ମ ଇନ୍ସୁରାନ୍ସ କରିଥିଲା। ସେଇଟା ସେଇ ଟର୍ମ ଇନ୍ସୁରାନ୍ସର ଭାଲ୍ୟୁ ନାନୀ କହୁଥିଲା 1 କୋଟି ପାଖାପାଖି ହେବ। ଆଉ ସେଇ ପଇସା ପାଇଁ ନାନୀକି ହତ୍ୟା କରିକି ତାକୁ ଆକ୍ସିଡେଣ୍ଟର ରୂପ ଦେଇଛି।
ଆଉ ନାନୀର ମୃତ୍ୟୁ ବେଳକୁ ଏମିତି ବି ଶରୀରର କିଛି କ୍ଷତ, ଏତେ ଗଭୀର କ୍ଷତ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କହିଲା ଯେ ନାଇଁ, ସେ ଏମିତି ଯେହେତୁ ପ୍ରେଗନେଣ୍ଟ ଥିଲା, ହଠାତ୍ କରି ଟ୍ରକ୍ଟା ଚାଲିଯାଇଛି ଆଉ ତାର ଧାସରେ ସେ ପଡ଼ିଯାଇକି ତାର ବ୍ରେନ୍ ଡ୍ୟାମେଜ୍ ହେଇଗଲା ଆଉ ତାର ମୃତ୍ୟୁ ଘଟି।
ଏଟା ରହସ୍ୟ କି ରଖିଥିଲା ଆଉ ମାରିଥିଲା। ଆଉ ଆମର କିଛି ଏମିତି ପରିସ୍ଥିତି ଏମିତି ଭଲ ନଥିଲା କହିବାର ସମ୍ବଳ। ଇହ ଚାଲିଗଲା ପରେ ଆଉ କ'ଣ କହିବୁ କ'ଣ? ସେ ଆମର ଆଗକୁ ପଛକୁ ସବୁଠିକି ଲାଗୁନି, ସାହା ଭରସା ସିଏ ଆମର ଥିଲା, ବାପା ମା ଭଉଣୀଙ୍କର ସବୁ କିଛି। ସେ ଚାଲିଗଲା, ହଠାତ୍ ଚାଲିଗଲା ପରେ ଆମେ ଆଉ କ'ଣ କରିବୁ, କ'ଣ ମୁଣ୍ଡ ଆଉ।
ଆପଣ ତ କ'ଣ ଚାହୁଁଛନ୍ତି, କେସ୍ଟା ଗୋଟେ ରିଓପନ୍ ହେଲେ, ଗୋଟେ ଠିକ୍ ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତ କଥା କ'ଣ ଘଟଣା ଘଟିଥିଲା ଆପଣ ଝିଅ ସାଙ୍ଗେ?
ଏଟା ତଦନ୍ତ ହେଲେ ସବୁ ତଦନ୍ତ ଜାରି ରଖନ୍ତୁ। ଆଉ କେମିତି କ'ଣ ହେଇଛି କି ମୋ ଝିଅକୁ କେମିତି ମାରିଛି, କ'ଣ କରିଛି, ସବୁ ସତଟା ନ୍ୟାୟ, ସତଟା କେମିତି ସବୁ ଆମେ ଜାଣିବୁ ଯେ କ'ଣ ହେଇଛି ବୋଲି ଆମ ଝିଅ ସାଙ୍ଗରେ।
ରୂପାଲିନ ରାଉତ, ଅପର୍ଣ୍ଣା ସାନ ଭଉଣୀ। ଆଉ ଯେଉଁ 2022 ମସିହାରେ ମୋ ନାନୀର ମୃତ୍ୟୁ ଘଟିଥିଲା, ଆକ୍ସିଡେଣ୍ଟ ସେଟାକୁ ଦର୍ଶାଯାଇଥିଲା। ସେଟା ବର୍ତ୍ତମାନ କାଲିଠୁ ଆମର ମାନେ ଜଣାପଡ଼ିଲା, ମାନେ ମନରେ ଇଏ ହେଉଛି ଯେ ସେଇଟା ଆକ୍ସିଡେଣ୍ଟ ନୁହେଁ, ସେଟାକୁ ହତ୍ୟା କରାଯାଇଛି। ସିଏ କି ପୁଣି ଫୁଲ୍ ପ୍ଲାନିଂରେ ହିଁ ହତ୍ୟା କରାଯାଇଛି। ଆମେ ସେଇଟା କନଫର୍ମ ହେଲୁଣି। ତେଣୁକରି ତାକୁ CP sir ଟିକେ ରିକ୍ୱେଷ୍ଟ ଆଉ ସେଇ ମାମଲାକୁ ଟିକେ ଦୃଢ଼ ଭାବରେ ନେଇକି ଇନକ୍ୱାରି କରିବା ପାଇଁ କରନ୍ତୁ। ଆଉ ନାନୀର କେମିତି, କାହିଁକି ମୃତ୍ୟୁ କ'ଣ ପାଇଁ ହେଇଛି, ସେ ବିଷୟରେ ମାନେ ଇନଭେଷ୍ଟିଗେସନ୍ ଫୁଲ୍ ଇଏରେ କରାଯାଉ। ଆଉ
କେତେ ଦିନର ଘଟଣା ହେଲାଣି? କେବେ ଘଟଣା ଘଟିଥିଲା?
ଘଟଣା 2022 ମସିହା ମାର୍ଚ୍ଚ ମାସରେ ହିଁ ଘଟିଥିଲା।
ସେତେବେଳେ ଆପଣଙ୍କୁ କ'ଣ କହିଥିଲେ ସେମାନେ?
ସେତେବେଳେ ସିଏ କହିଥିଲେ ଯେ ଏଇଟା ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଭାଇଙ୍କି ଫୋନ୍ ଆସିଥିଲା, ମୋ ଜିଜୁଙ୍କୁ ଫୋନ୍ ଆସିଥିଲା ଯେ ଆପଣ ଆସନ୍ତୁ, ଏଠି ଖୁଣ୍ଟୁଣି ପାଖାପାଖି କିଛି ଅଞ୍ଚଳରେ ଆକ୍ସିଡେଣ୍ଟ ହେଇଛି, ଏଠିକି ଆସନ୍ତୁ, ମୋ ଅପର୍ଣ୍ଣାକୁ ଏଠି ଧରିକି ବସିଛି, କେହି ମୋତେ ସାହାଯ୍ୟ କରୁନାହାନ୍ତି, ଆସନ୍ତୁ। ସେଇଠୁ ଭାଇ ଆଉ ମଉସା ବାହାରିକି ଯାଇଛନ୍ତି କିଛି ବାଟ। ତାପରେ ପୁଣି ଆସିଲା ଯେ ନାଇଁ, ମୋ ଗାଡ଼ି ଠିକ୍ ହେଇଯାଇଛି, ମୁଁ ତା ଅପର୍ଣ୍ଣାକୁ ଗାଡ଼ିରେ ଧରିକି ଯାଉଛି, ଆପଣ ଏସ୍ସିବିକି ଆସନ୍ତୁ। ତାପରେ ପୁଣି କିଛି ବାଟ ଯାଇଛନ୍ତି କି ନାହିଁ, ପୁଣି ଏଠୁ ଫୋନ୍ ଆସିଲା ଯେ ଆମେ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ ପହଞ୍ଚିଲୁଣି, ସେଠି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଉଛି। ଆଉ ଭାଇ ଆଉ ମଉସା ସେଠି ପହଞ୍ଚିଲା ମାନେ ଜାଣିଲେ ଯେ ଅଲରେଡ଼ି ନାନୀର ମୃତ୍ୟୁ ହୋଇସାରିଥିଲା। ଆଉ ସିଏ ସେଇ ମୃତ୍ୟୁଟାକୁ ଆକ୍ସିଡେଣ୍ଟ ବୋଲି କହୁଛି।
କ'ଣ ଆପଣ ଦାବି କରୁଛନ୍ତି?
ଆଜ୍ଞା?
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି ଯେ ସେଇ ଆକ୍ସିଡେଣ୍ଟ ନୁହେଁ, ପ୍ରପର୍ ପ୍ଲାନ୍ରେ ନାନୀର ମର୍ଡ଼ର କରିଛି। ଆଉ ସେଇଟା ପୁଣି ନାନୀର ପଇସା ଇଏ ପାଇଁ, କାରଣ ସେ ଲୋକଟାର ଯେତିକି ମାନେ ପଇସା ପ୍ରତି ବହୁତ ଲୋଭ ଥାଏ। କିଛି ମାନେ ଏଇ ଜଷ୍ଟ 22-21 ମସିହାରେ ହିଁ ଟିକେ ଶୁଣିଥିଲି, ଜାଣିଥିଲି, ମାନେ ଯେଉଁ ନାନୀ ମୁହଁରୁ ପଇସା ଇଏ ସିଏ। ମୋତେ ଲାଗୁଛି ତାର ସେଇ ଟର୍ମ ଇନ୍ସୁରାନ୍ସ ବି କରିଦେଇଥିଲା, କାରଣ ନାନୀ ମ୍ୟାରେଜ୍ ପୂର୍ବରୁ ଅଲଗା ଇନ୍ସୁରାନ୍ସ କରିଥିଲା, କିନ୍ତୁ ମ୍ୟାରେଜ୍ ପରେ ଟର୍ମ ଇନ୍ସୁରାନ୍ସ କରିଥିଲା। ସେଇଟା ସେଇ ଟର୍ମ ଇନ୍ସୁରାନ୍ସର ଭାଲ୍ୟୁ ନାନୀ କହୁଥିଲା 1 କୋଟି ପାଖାପାଖି ହେବ। ଆଉ ସେଇ ପଇସା ପାଇଁ ନାନୀକି ହତ୍ୟା କରିକି ତାକୁ ଆକ୍ସିଡେଣ୍ଟର ରୂପ ଦେଇଛି।
ନିହାତି ଭାବରେ 2022 ମସିହାରେ ଏଇଟା ରୋଡ଼ ଆକ୍ସିଡେଣ୍ଟ ବୋଲି ନାନୀର କେସ୍ଟାକୁ ରୋଡ଼ ଆକ୍ସିଡେଣ୍ଟ ହିସାବରେ ଦେଖାଯାଇଥିଲା। କିନ୍ତୁ କାଲି ଯେତେବେଳେ ଆମେ ଦେଖିଲୁ ଯେ ସେ କ'ଣ ତାର ଶୁଭସ୍ମିତା ସାହୁକୁ ଯେଉଁ ହତ୍ୟା କରି ତଣ୍ଟି ଚିପିକି ଗୋଟେ ଲୋକ ଏତେ ନୃଶଂସ ଭାବରେ ହତ୍ୟା କରିଥାଇପାରେ, ସେଦିନ ସେମାନେ ଏକୁଟିଆ ଏଠୁ ଯାଇଛନ୍ତି ଆଉ ରାସ୍ତାରେ ଖୁଣ୍ଟୁଣି ଥାନା ପରେ ପରେ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଯାହାକୁ କି ଏମାନେ ଯୋଜନାବଦ୍ଧ ଭାବରେ ନିହାତି ହତ୍ୟା କରିଥାଇ ପାରନ୍ତି। ଆମ ଘରକୁ ଫୋନ୍ ଆସିଲା ଯେ ତାକୁ ଏଇଠି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଏଇଠିକି ଚାଲି ଆସନ୍ତୁ। ଆମ ଘର ଲୋକ ଯେତେବେଳେ ବାହାରିକି ଯାଇଛନ୍ତି, ସେତେବେଳେ ସେ ସେଠୁ କହିଲା ଏସ୍ସିବିକି ଆସନ୍ତୁ। ଏସ୍ସିବିରୁ ପୁଣି କହିଲା ଯେ ନାଇଁ, ଅଶ୍ୱିନୀ ହସ୍ପିଟାଲକୁ ଆସନ୍ତୁ। ଅଶ୍ୱିନୀ ହସ୍ପିଟାଲରେ ଆମ ଘର ଲୋକ ପହଞ୍ଚିଲା ବେଳକୁ ନାନୀର ମୃତ୍ୟୁ ହୋଇସାରିଥିଲା। ଆଉ ନାନୀର ମୃତ୍ୟୁ ବେଳକୁ ଏମିତି ବି ଶରୀରରେ କିଛି କ୍ଷତ, ଏତେ ଗଭୀର କ୍ଷତ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କହିଲା ଯେ ନାଇଁ, ସେ ଏମିତି ଯେହେତୁ ପ୍ରେଗନେଣ୍ଟ ଥିଲା, ହଠାତ୍ କରି ଟ୍ରକ୍ଟା ଚାଲିଯାଇଛି ଆଉ ତାର ଧାସରେ ସେ ପଡ଼ିଯାଇକି ତାର ବ୍ରେନ୍ ଡ୍ୟାମେଜ୍ ହେଇଗଲା ଆଉ ତାର ମୃତ୍ୟୁ ଘଟିଲା, ଯାହାକି ସେତେବେଳେ ସେଇଆ ହିଁ ଘଟଣାଟା ଥିଲା। କିନ୍ତୁ କାଲିର ଘଟଣା ପରେ ସେ ଯେତେବେଳେ ତଣ୍ଟି ଚିପି ହତ୍ୟା କରିଛି, ସେ ନିହାତି ସେଦିନ ନାନୀର ହତ୍ୟା ଯୋଜନାବଦ୍ଧ ଭାବରେ କରିଛି। ଆଉ ସେତେବେଳକୁ ବି ନାନୀ ଦ୍ୱିତୀୟ ଗର୍ଭ ତାର ଥିଲା, ତାର 6 ମାସର ଗର୍ଭ ଥିଲା। ତେଣୁ ଗୋଟେ ଲୋକକୁ ସେ କେତେ ନୃଶଂସ ଭାବରେ ହତ୍ୟା କରିନଥାଇପାରେ ଆଉ କେତେ କଷ୍ଟ ଦେଇକି ତାକୁ ସେ ସେଦିନ ହତ୍ୟା କରିଥିବ, ମୁଁ ସେଇଟା କାଲି ହିଁ ଆମ ସନ୍ଦେହ ଏତେ ଦୃଢ଼ୀଭୂତ ହେଲା ଏଇ ଶୁଭସ୍ମିତା ସାହୁ ହତ୍ୟା ଘଟଣାରୁ।
ତେବେ କ'ଣ କହିବା, ଏଇ ଯେଉଁ 1 କୋଟିର ଯେଉଁ ଟର୍ମ ଇନ୍ସୁରାନ୍ସ ହେଇଥିଲା, ସେଇ କୋଟିଏ ଟଙ୍କା ପାଇଁ ଏଭଳି କାଣ୍ଡ କଲା କି ସେ?
ନିହାତି ହେଇଥାଇପାରେ, ମୁଁ ତ ସେଇଟା କହିପାରିବିନି ସେଟା।
ନାଇଁ, ଯେହେତୁ ବର୍ତ୍ତମାନ ଶୁଭସ୍ମିତାର ଯେଉଁ ମୃତ୍ୟୁରେ ଯେଉଁ 10 ଲକ୍ଷ ଟଙ୍କାର କଥା ଉଠୁଛି, ତ ନିଶ୍ଚିତ ରୂପେ ଟଙ୍କା ପାଇଁ ହତ୍ୟା କରୁଛି ବୋଲି ଆପଣ ଭାବୁଛନ୍ତି କି?
ନିହାତି କରିଥାଇପାରେ। 1 କୋଟିର ଟର୍ମ ଇନ୍ସୁରାନ୍ସ ଥିଲା, ନାନୀ RI ବି ଚାକିରି କରିଥିଲା, ତେଣୁ ତା ଚାକିରି ପଇସା ବି ଥିଲା। ତା ନାଁରେ ଗୋଟେ ଲୋନ୍ ବି କରିଥିଲା ଦୀପକ ରାଉତ, ଯେଉଁଟାକି ସେ ତା ମାଛ ବେପାରରେ ଆଉ ତା ବାପା ତା ଭାଇର ବେପାରରେ, କନଷ୍ଟ୍ରକ୍ସନ୍ ବେପାରରେ ଲଗେଇଥିଲା, ଯେଉଁଟାକି ବି ସେଇଟା ବି ନାନୀର ଆକ୍ସିଡେଣ୍ଟ କେସ୍ ଯଦି ତାକୁ ଦେଖେଇଦେବ, ଏଗୁଡ଼ାକ ବି ମାଫ ହେଇଯିବ ବୋଲି ସେ ବି ଭାବିଥିବ, ଲୋନ୍ଟା ମାଫ ହେଇଯିବ, ଏଇ ପଇସା ଗୁଡ଼ା ମୋତେ ମିଳିବ, ୟା ସାଥିରେ ମୋତେ ଆକ୍ସିଡେଣ୍ଟ ପଇସା ବି ମିଳିବ। ତେଣୁ ଏଇ ପଇସା ହାତେଇବା ଚକ୍କରରେ ସେ ନ କରିଥାଇପାରେ ବୋଲି ଆମେ କିଛି ଆମ ସନ୍ଦେହ କାଲି ହିଁ ଦୃଢ଼ୀଭୂତ ହେଲା, ସେ ଏଇ ସବୁ ପାଇଁ ହିଁ କରିଥାଇପାରେ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ୟାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ୟାର ଆମୂଳଚଳ ସତ୍ୟ ଆମ ପାଖରେ ପହଞ୍ଚୁ ଆଉ ଆମ ପରିବାରକୁ ନ୍ୟାୟ ପ୍ରଦାନ ହେଉ। ମୋ ବାପା ବୋଉ ଯେଉଁ 3.5 ବର୍ଷ ହେଲା କାନ୍ଦୁଛନ୍ତି, ମୋ ବୋଉ ଆଖିରୁ ଲୁହ ଶୁଖୁନି, ତାକୁ ମୁଁ ଅନୁରୋଧ କରିବି CP ସାର୍ଙ୍କୁ, ସେ ନିହାତି ୟା ପକ୍ଷରେ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଅନୁରୋଧ ରଖିବି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ